ମୁଣ୍ଡଳୀ ବ୍ରିଜ ଉପରେ ମୋଟରସାଇକେଲ ରଖି ପୁଣି ଜଣେ ଯୁବକ ମହାନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ମହାନଦୀରେ ଗଭୀର ପାଣିରେ ଯୁବକ ନିଖୋଜ, ଆତ୍ମହତ୍ୟା କାରଣ ଅସ୍ପଷ୍ଟ। ଯୁବକ ଜଣକ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ କଟକିଆ ସାହି ପଞ୍ଚାୟତ ନୂଆଗଡ଼ା ଗ୍ରାମର ପ୍ରଭାକର ବାରିକଙ୍କ ପୁଅ ପ୍ରଦୀପ ବାରିକ, ବୟସ 28 ବର୍ଷ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗୋଡ଼ିସାହି ଫାଣ୍ଡି ପୋଲିସ ଓ ଆଠଗଡ଼ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେତୁ ଉପରେ ସ୍ଥାନୀୟ ଲୋକ ଏବଂ ମତ୍ସ୍ୟଜୀବୀମାନେ ମହାନଦୀ ମଧ୍ୟରେ ନିଖୋଜ ପ୍ରଦୀପର ସନ୍ଧାନ ପାଇଁ ଖୋଜାଖୋଜି ଜାରି ରଖିଛନ୍ତି।
ମଉସା, ନାଁଟା କହିବେ?
ମୋର?
ହଁ।
ପ୍ରଭାକର ବାରିକ।
କ'ଣ ହେଲା କହିଲେ?
ଏ ପୁଅ ଘରେ ଟିକେ ନା ପାଟିତୁଣ୍ଡ କରିକି ଘରକୁ ଆସିକି କହିଲା, ମୁଁ ଯାଉଛି ଫାର୍ମ କି ଶୋଇବି। କିନ୍ତୁ ସିଏ ଆସିକି ବର୍ତ୍ତମାନ ଦେଖିଲା ବେଳକୁ ଗାଡ଼ି ଏଠି ଥୁଆ ହେଇଛି। ସେ କୁଆଡ଼େ ଗଲା ମୁଁ ଜାଣିପାରିନି।
ତାଙ୍କ ନାଁ କ'ଣ?
ତା ନାଁ ପ୍ରଦ୍ୟୁମ୍ନ ବାରିକ।
ବୟସ କେତେ?
27 ବର୍ଷ।
ଘରେ କ'ଣ ପାଟିତୁଣ୍ଡ କରିଥିଲେ?
ଘରେ ସାମାନ୍ୟ ଟିକେ ନାକୁ ହେଇଥିଲା, ଅଳ୍ପ ଟିକେ।
ଗତ କିଛିଦିନ ତଳେ ସ୍କୁଟି ରଖି ଭୁବନେଶ୍ୱରର ଜଣେ ଯୁବକ ଆତ୍ମହତ୍ୟା କରିଥିବା ବେଳେ ଅନ୍ୟ ଜଣେ ଯୁବକ ନିଜ ସ୍ତ୍ରୀକୁ ଡରାଇବା ପାଇଁ ସ୍କୁଟି ରଖି କୁଆଡ଼େ ପଳାଇଥିଲେ। ପୁଣି ଉକ୍ତ ଯୁବକ ଜଣକ ସେତୁ ଉପରେ ମୋଟରସାଇକେଲ ରଖିଦେଇ ମହାନଦୀର ଗଭୀର ପାଣିକୁ ଡେଇଁ ପଡ଼ିଛନ୍ତି। ମୁଣ୍ଡଳୀ ସେତୁ ଏବେ ଆତ୍ମହତ୍ୟାର ପଏଣ୍ଟ ପାଲଟିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବାଙ୍କିରୁ ବବଲୁ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।